ରାଜ୍ୟର ଦୁଇଟି ସ୍ଥାନରେ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଚାଲିଛି ମତଦାନ। ପୁରୀ ଜିଲ୍ଲା 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ 9ଟି ପଞ୍ଚାୟତ ଏବଂ ମୟୂରଭଞ୍ଜ ଜିଲ୍ଲାର 42 ନମ୍ବର ଜୋନ୍ ପାଇଁ ଚାଲିଛି ଭୋଟ ଗ୍ରହଣ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ଏହି 9ଟି ପଞ୍ଚାୟତ ହେଉଛି ଇତିଭୁଆଁ, ଗଡ଼ଭିଙ୍ଗୁରା, ଅଣ୍ଡିରା ଇଚ୍ଛାପୁର, ଗଣେଶ୍ୱରପୁର, ଡଭାର, ରାହାଗରଡ଼ା, ନୂଆ ଖୋଲମରା, କୁଆଁପଡ଼ା ଏବଂ ବନ୍ତଳି। ପୁରୀ ସଦର ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି ଇତିଭୁଆଁ ପଞ୍ଚାୟତ ଏବଂ ଗଡ଼ବେଙ୍ଗୁରା ପଞ୍ଚାୟତ। ସେହିପରି ବାକି 7ଟି ପଞ୍ଚାୟତ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅଧୀନରେ। ଗତ ସାଧାରଣ ପଞ୍ଚାୟତ ନିର୍ବାଚନରେ ଏହି ଜୋନ୍ରୁ ବିଜେଡି ପ୍ରାର୍ଥୀ ଧର୍ମେନ୍ଦ୍ର ସାହୁ ବିଜୟୀ ହୋଇଥିଲେ। ତେବେ 2022 ସେପ୍ଟେମ୍ବର 24 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ସେଥିପାଇଁ ଏଠାରେ ଉପନିର୍ବାଚନ ହେଉଛି। ଏହି ଉପନିର୍ବାଚନରେ ଭାଗୀରଥୀ ସେନାପତି ବିଜେଡି, ପ୍ରମୋଦ ରାୟ ଭାରତୀୟ ଜନତା ପାର୍ଟି ଏବଂ ପ୍ରତାପ ଚନ୍ଦ୍ର ପ୍ରଧାନ କଂଗ୍ରେସ ଦଳର ପ୍ରାର୍ଥୀ ହୋଇଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଶ୍ୱଜିତ ମହାନ୍ତି ନିର୍ବାଚନ ମଇଦାନରେ ଭାଗ୍ୟ ପରୀକ୍ଷା କରୁଛନ୍ତି। 128ଟି ବୁଥ୍ ପାଇଁ ଜଣେ ଲେଖାଏଁ ପ୍ରିଜାଇଡିଂ ଅଫିସର, 2 ଜଣ ପୋଲିଂ ଅଫିସରଙ୍କ ସମେତ ସମୁଦାୟ 384 ଜଣ ପୋଲିଂ ଅଧିକାରୀ ନିୟୋଜିତ ହୋଇଛନ୍ତି। ତେବେ 128ଟି ବୁଥ୍ ମଧ୍ୟରୁ 60ଟି ସମ୍ବେଦନଶୀଳ ଏବଂ 4ଟି ଅତି ସମ୍ବେଦନଶୀଳ ବୁଥ୍ ଭାବରେ ଚିହ୍ନଟ ହୋଇଛି। ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ମୟୂରଭଞ୍ଜ ଜିଲ୍ଲାର 42 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଚାଲିଛି ମତଦାନ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି, ଦିନ 1 ପର୍ଯ୍ୟନ୍ତ ଚାଲିବ। ମତଦାନ ପାଇଁ ଯଶୀପୁର ବ୍ଲକର 10ଟି ଗ୍ରାମ ପଞ୍ଚାୟତରେ 117ଟି ବୁଥରେ ଚାଲିଛି ମତଦାନ। ଏ 10ଟି ପଞ୍ଚାୟତ ଶିମିଳିପାଳ ଏବଂ ଶିମିଳିପାଳ ପାଦଦେଶରେ ଥିବା ଅଞ୍ଚଳରେ ରହିଛି। ମତଦାନ ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ପ୍ରତ୍ୟେକ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଠାରେ ବିଜେଡିର ବିଜୟୀ ପ୍ରାର୍ଥୀ ଲଳିତା ମୁଣ୍ଡିଆ ଇସ୍ତଫା ଦେବା ପରେ ଉପନିର୍ବାଚନ ହେଉଛି। ମଇଦାନରେ ଅଛନ୍ତି 6 ଜଣ ପ୍ରାର୍ଥୀ।